ନମସ୍କାର ଦର୍ଶକ ବନ୍ଧୁ, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତିକା ଡେଲି ନ୍ୟୁଜ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ବନ୍ଦ ହେଲା ଏହି ସେବା, ଅନେକ ଚାଷୀଙ୍କ ଉପରେ ପଡ଼ିବ ପ୍ରଭାବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ସରକାର ବନ୍ଦ କରିଦେଇଛନ୍ତି। ଏହାର ବନ୍ଦ ହେତୁ କୋଟି କୋଟି ହିତାଧିକାରୀ ସେମାନଙ୍କ ସ୍ଥିତି ଯାଞ୍ଚ କରିବାରେ ଅସୁବିଧା ଭୋଗିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହ ଜଡ଼ିତ କୃଷକଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ସେମାନଙ୍କର ତଥ୍ୟ ସୁରକ୍ଷିତ ରହିବ, କିନ୍ତୁ ସେହି ସମୟରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବର, ଏନ୍ଆଇଓଏସ୍ର ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ, ୱେବସାଇଟ୍ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଶୁକ୍ରବାର ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 57,258 ପରୀକ୍ଷାର୍ଥୀ ଦଶମ ଓ 82,043 ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ପଞ୍ଜୀକୃତ ହୋଇଥିଲେ। ତେବେ 51,154 ପରୀକ୍ଷାର୍ଥୀ ଦଶମ ଓ 80,399 ଯୁକ୍ତ ଦୁଇ ପରୀକ୍ଷା ଦେଇପାରିଥିଲେ। ସେମାନଙ୍କ ମଧ୍ୟରୁ ଦଶମରେ 29,157 ଏବଂ ଯୁକ୍ତ ଦୁଇରେ 34,278 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ୱେବସାଇଟ୍ nios.ac.inଙ୍କ results.nios.ac.inରୁ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏଥିସହ digilocker.government.inରୁ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ପରବର୍ତ୍ତୀ ଖବର, ବଜାରରେ ମିଳୁଛି ପ୍ଲାଷ୍ଟିକ ଚାଉଳ, ପାଣିରେ ଭାସୁଛି, ନିଆଁରେ ତରଳୁଛି। ପ୍ଲାଷ୍ଟିକ ଅଣ୍ଡା, ପରିବା ପରେ ଏବେ ବଜାରରେ ମିଳୁଛି ପ୍ଲାଷ୍ଟିକ ଚାଉଳ। କୋରାପୁଟର ପ୍ଲାଷ୍ଟିକ ଚାଉଳ ଠାବ ହୋଇଥିବା ଅଭିଯୋଗ। ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ପରିବା ପରେ ଏବେ ବଜାରକୁ ଆସିଛି ପ୍ଲାଷ୍ଟିକ ଚାଉଳ। କୋରାପୁଟରେ ପ୍ଲାଷ୍ଟିକ ଚାଉଳ ଠାବ ହୋଇଥିବା ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, ଶୁକ୍ରବାର ମାଲିଗୁଡ଼ା ଗ୍ରାମର କିଛି ଆଦିବାସୀ ସମ୍ପ୍ରଦାୟର ଲୋକେ ସହର ନିକଟସ୍ଥ ବଜାରରୁ ଏକ ଚାଉଳ ପ୍ୟାକେଟ୍ ଆଣିଥିଲେ। ପରେ ପ୍ୟାକେଟ୍ ଭିତରେ ପ୍ଲାଷ୍ଟିକ ଚାଉଳ ମିଶ୍ରିତ ଥିବା ଦେଖାଯାଇଥିଲା। ଭୟଭୀତ ଲୋକେ ଏହାକୁ ରୋଷେଇ କରିବା ପରେ ବାହାରେ ଭିନ୍ନତା ଦେଖିଥିଲେ। ଉକ୍ତ ଚାଉଳକୁ ଗରମ ପାଣିରେ ପକାଇବା ପରେ ମିଶ୍ରିତ ଚାଉଳ ଭାସୁଥିବାର ଦେଖିବାକୁ ମିଳୁଛି। ପରେ ଅଧିକ ପ୍ରମାଣ ପାଇଁ ଚାଉଳକୁ ନିଆଁରେ ଢଳା ଯାଇଥିଲା। ନିଆଁ ସଂସ୍ପର୍ଶରେ ଆସିବା ପରେ ଚାଉଳ ତରଳି ଯିବାରୁ ଲୋକେ ଅଧିକ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନ। ପାଖଉଛି ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ପ୍ରଶାସନ। ଆଜି ନିର୍ବାଚନ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଆଜି ସକାଳ 10ଟା 30ରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହେବ। ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ଓ କଟକଣା ଭିତରେ ଆୟୋଜନ କରାଯିବ, ସେ ନେଇ ବିଚାର ବିମର୍ଶ କରାଯିବ। ଏହି ବୈଠକରେ ଭିସି ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତରେ ଷ୍ଟାର୍ଟଅପ୍ ଦିବସ ପାଳିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଦେଶରେ ଜାନୁଆରୀ 16 ତାରିଖ ଅର୍ଥାତ୍ ଆସନ୍ତାକାଲି ଜାତୀୟ ଷ୍ଟାର୍ଟଅପ୍ ଡେ ପାଳନ କରାଯିବ। ଆଜି ପ୍ରଧାନମନ୍ତ୍ରୀ ମୋଦି ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କ ସହ ଆଲୋଚନା ସମୟରେ ଏହି ଘୋଷଣା କରିଛନ୍ତି। ଏହି ସମୟରେ ସେ କହିଥିଲେ ଯେ ମୁଁ ଦେଶର ସେହି ସମସ୍ତ ଷ୍ଟାର୍ଟଅପ୍, ଦୁନିଆରେ ଭାରତର ପତାକା ଉତ୍ତୋଳନ କରୁଥିବା ସମସ୍ତ ଅଭିନବ ଯୁବକଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଷ୍ଟାର୍ଟଅପ୍ର ଏହି ସଂସ୍କୃତି ଦେଶର ଦୂର ଦୂରାନ୍ତରରେ ପହଞ୍ଚିବା ପାଇଁ ଜାନୁଆରୀ 16କୁ ଜାତୀୟ ଷ୍ଟାର୍ଟଅପ୍ ଡେ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲେଉଟିଲା ଶୀତ, 21ରେ ପୁଣି କୁଆପଥର ବର୍ଷା। ଓଡ଼ିଶାରେ ଚଳିତ ବର୍ଷ ମୌସୁମୀ ଆଗମନ ସମୟରେ ନିଅଣ୍ଟିଆ ବର୍ଷା କାରଣରୁ ଧାନ ଫସଲ ଭୀଷଣ ଭାବରେ ପ୍ରଭାବିତ ହୋଇଥିଲା। ପରେ ସେପ୍ଟେମ୍ବର ମାସରେ ରାଜ୍ୟର ମୌସୁମୀ ଅପସରି ଯାଇଥିଲେ ମଧ୍ୟ ବର୍ଷା ଲାଗି ରହିଛି। ଏଥିଯୋଗୁଁ ପନିପରିବାଠାରୁ ଆରମ୍ଭ କରି ଡାଲି ଜାତୀୟ ଫସଲ ନଷ୍ଟ ହେଉଛି। ଜାନୁଆରୀ 11ରୁ ଆରମ୍ଭ ହୋଇଥିବା ବର୍ଷା କୁଆପଥର କାରଣରୁ ବ୍ୟାପକ ଚାଷ ନଷ୍ଟ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ଧାନ ଭିଜିବା ଲକ୍ଷ୍ୟକୁ ଆସିଛି।